ପ୍ରତ୍ୟେକ କାର୍ଯ୍ୟ ନିଷ୍ଠା ଓ ରୁଚିର ସହିତ କରନ୍ତୁ। ଯେଉଁ କାର୍ଯ୍ୟ ବି କର, ତାକୁ ଆଦର୍ଶ, ସ୍ୱଚ୍ଛ, ଉତ୍କୃଷ୍ଟ, ସମ୍ପୂର୍ଣ୍ଣ, ପ୍ରାମାଣିକ ତଥା ସୁନ୍ଦର ଭାବେ କର। ନିଜର ନିଷ୍ଠା ଓ ଆଗ୍ରହକୁ ସମ୍ପୂର୍ଣ୍ଣ ରୂପେ ତା ସହିତ ଯୋଡ଼ିଦିଅ। ଏହି ପ୍ରକାରେ କରାଯାଇଥିବା ଉତ୍କୃଷ୍ଟ କାର୍ଯ୍ୟ ହିଁ ତୁମର ଗୌରବ ପ୍ରତିଷ୍ଠାପନ କରିପାରିବାରେ ସମର୍ଥ। ଅସମ୍ପୂର୍ଣ୍ଣ, ଅସ୍ତବ୍ୟସ୍ତ, ମିଥ୍ୟା ଓ ଅପରିପକ୍ୱ କାର୍ଯ୍ୟ ଯେକୌଣସି ମନୁଷ୍ୟ ପାଇଁ ସବୁଠାରୁ ବଡ଼ ତିରସ୍କାର ହୋଇପାରେ। ଏକଥା ଜୀବନ ବିଦ୍ୟାର ତଥ୍ୟ ଜାଣିଥିବା ବ୍ୟକ୍ତି ହିଁ ଜାଣିପାରିବ। ନିଜ ଅଭ୍ୟାସରେ ସୁଧାର, ସ୍ୱଭାବ ନିର୍ମାଣ, ଦୃଷ୍ଟିକୋଣ ପରିଷ୍କାର କରିବା ଜୀବନ ବିଦ୍ୟାର ଆବଶ୍ୟକୀୟ ଅଙ୍ଗ। ନିକୃଷ୍ଟ ଅଭ୍ୟାସ ଓ ସଂକୀର୍ଣ୍ଣ ଦୃଷ୍ଟିକୋଣଯୁକ୍ତ କୌଣସି ବ୍ୟକ୍ତି ସଭ୍ୟ ରୂପେ ଗଣାଯାଇ ନପାରେ। ତେଣୁ କାହାରି ସଚ୍ଚା ପ୍ରେମ ଓ ଗଭୀର ବିଶ୍ୱାସ ପ୍ରାପ୍ତ ହୋଇନପାରେ। ଏହି ଅଭାବ ଯୋଗୁଁ ସେ ସର୍ବଦା ନିକୃଷ୍ଟ ହୋଇ ରହିଥାଏ। କୌଣସି ବଡ଼ ସଫଳତା ତାକୁ କେବେ ହେଲେ ମିଳେ ନାହିଁ। କୁହାଯାଏ, ବଡ଼ ଲୋକ ସର୍ବଦା ବିଶାଳ ହୃଦୟ ଓ ଉଚ୍ଚ ମସ୍ତିଷ୍କଯୁକ୍ତ ହୋଇଥାନ୍ତି। ଏଠାରେ ଶରୀରର ଲମ୍ବ ପ୍ରସ୍ଥ କଥା କୁହାଯାଉ ନାହିଁ, ବରଂ ଦୃଷ୍ଟିକୋଣର ଉଚ୍ଚତା ବିଷୟ ହିଁ ଆମର ଅଭିପ୍ରାୟ। ଯିଏ ଜୀବନକୁ ପ୍ରେମ କରୁଛି, ସେ ନିଜେ ନିଜକୁ ସୁଧାରିଥାଏ, ନିଜର ଦୃଷ୍ଟିକୋଣକୁ ପରିଷ୍କାର କରିଥାଏ। ଫଳସ୍ୱରୂପ ତାର ବିଚାର କରିବା ଓ କାର୍ଯ୍ୟ କରିବାର ଶୈଳୀ ଏପରି ହୋଇଯାଏ, ଯେଉଁ ଆଧାରରେ ମହାନତା ଦିନକୁ ଦିନ ସମୀପବର୍ତ୍ତୀ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଜୁନ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।